ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ କଥା ହେବା କୋଲ୍ ଇଣ୍ଡିଆ ଲିମିଟେଡ୍ ବା ସିଆଇଏଲ୍ରେ ପୋଷ୍ଟ ବାହାରିଛି, ଯାହା ଗୋଟେ Government of India undertaking Maharatna company. ଏଥିରେ ପୋଷ୍ଟ ବାହାରିଛି, ମ୍ୟାନେଜମେଣ୍ଟ ଟ୍ରେନିଂ ପୋଷ୍ଟ ବାହାରିଛି। ଆଉ କେମିତି କ'ଣ ଆପଣ ଆପ୍ଲାଏ କରିବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ସାଲାରୀ କେତେ, ଡିଟେଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଦୟାକରି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ହେଉଛି ସିଆଇଏଲ୍ ବା କୋଲ୍ ଇଣ୍ଡିଆ ଲିମିଟେଡ୍ ଅଣ୍ଡରରେ ପୋଷ୍ଟ ବାହାରିଛି, ମହାରତ୍ନ କମ୍ପାନୀ ଅଣ୍ଡରରେ ପୋଷ୍ଟ ବାହାରିଛି, ଯାହା ମ୍ୟାନେଜମେଣ୍ଟ ଟ୍ରେନିଂ ପୋଷ୍ଟ ବାହାରିଛି। ଆଉ ଇଏ ହେଉଛି ଯଦି କଥା ହେବା ଗେଟ୍ର ସ୍କୋର କାର୍ଡ଼ ହିସାବରେ, ଆପଣ ଯଦି 24ର ସ୍କୋର କାର୍ଡ଼ ଅଛି, ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ଆଉ ବିଭିନ୍ନ ପ୍ରକାର ଟ୍ରେଡ଼୍ ପୋଷ୍ଟ ବାହାରିଛି, ମ୍ୟାନେଜମେଣ୍ଟ ଟ୍ରେନିଂ ପୋଷ୍ଟ ବାହାରିଛି, E2 ଗ୍ରେଡ଼୍ର ପୋଷ୍ଟ ବାହାରିଛି। ଯଦି କଥା ହେବା ଡିସିପ୍ଲିନ୍, ଦେଖନ୍ତୁ ପୋଷ୍ଟ କୋଡ଼୍, ଇଏ ହେଉଛି total vacancy GATE paper mining 11 post code, 263ଟି post ବାହାରିଛି। ଇଏ ହେଉଛି ଗେଟ୍ ସ୍କୋର, ଗେଟ୍ର ପେପର କୋଡ଼୍। ସିଭିଲ୍ ପାଇଁ 12 12 ହେଉଛି ପୋଷ୍ଟ କୋଡ଼୍, 91ଟି ପୋଷ୍ଟ ବାହାରିଛି। ଇଲେକ୍ଟ୍ରିକାଲ ପାଇଁ 13 ପୋଷ୍ଟ କୋଡ଼୍, ଇଏ ହେଉଛି 102ଟି ପୋଷ୍ଟ। ମେକାନିକାଲ ପାଇଁ 104ଟି, ସିଷ୍ଟମ୍ ପାଇଁ 41ଟି, E&T ପାଇଁ 39। ଟୋଟାଲ୍ ଯଦି କଥା ହେବା 640ଟି ପୋଷ୍ଟ ବାହାରିଛି। ଇଏ ହେଉଛି ତା'ର ପେପର କୋଡ଼୍। ଯଦି ଆପଣ ଗେଟ୍ ସ୍କୋର କାର୍ଡ଼ ଆପଣ ଏଇସବୁ ପେପର କୋଡ଼୍ର ଅଛି, ଏଇସବୁ ଡିସିପ୍ଲିନ୍ ଅଛି, ଆପଣ ଏଲିଜିବଲ୍ ହେଇପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଯଦି କଥା ହେବା, ଅକ୍ଟୋବର 29ରୁ ଷ୍ଟାର୍ଟ ହେଉଛି, 10ଟା ପରେ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ ରହୁଛି ସବମିସନ୍ ଅଫ୍ ଆପ୍ଲିକେସନ୍ ହେଉଛି ନଭେମ୍ବର 28 ତାରିଖ 6ଟା ପର୍ଯ୍ୟନ୍ତ ରହୁଛି। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିନେବାର ଅଛି। ସେଥିପାଇଁ ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ coalindia.inକୁ ଯାଇ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଦେଖନ୍ତୁ, ଇଏ ଯଦି କଥା ହେବା ଏଲିଜିବିଲିଟି କ୍ରାଇଟେରିଆ, କ୍ୱାଲିଫିକେସନ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ମାଇନିଂ କ୍ୟାଣ୍ଡିଡେଟ୍ ଯଦି ଆପଣ ଅଛନ୍ତି, ମାଇନିଂ ଡିସିପ୍ଲିନ୍ ଅଛି, ଆପଣ ଡିଗ୍ରୀ ମାଇନିଂ ଇଞ୍ଜିନିୟରିଂ କରିଥିବା ଦରକାର, 60% ମାର୍କ ରଖିକି ତାପରେ ଆପଣ ଏଲିଜିବଲ୍ ହେଇପାରିବେ। ସିଭିଲ୍ ଯଦି କଥା ହେବା, ଡିଗ୍ରୀ ଆପଣ ରିଲିଭେଣ୍ଟ ବ୍ରାଞ୍ଚ କରିଥିବା ଦରକାର, ଇଞ୍ଜିନିୟରିଂ ବ୍ରାଞ୍ଚରେ 60% ମିନିମମ୍ ରଖିଥିବା ଦରକାର। ଇଲେକ୍ଟ୍ରିକାଲ ଯଦି କଥା ହେବା, ଏଥିରେ ମଧ୍ୟ ଆପଣ ଡିଗ୍ରୀ ଇଲେକ୍ଟ୍ରିକାଲ ବ୍ରାଞ୍ଚରେ କରିଥିବା ଦରକାର, 60% ମାର୍କ ରଖିଥିବା ଦରକାର। ମେକାନିକାଲ ହେଲେ 60% ମାର୍କ ରଖିଥିବା ଦରକାର, ମେକାନିକାଲ ବ୍ରାଞ୍ଚ କରିଥିବା ଦରକାର। ସିଷ୍ଟମ୍ ଯଦି କଥା ହେବା, ଆପଣ recognized first class degree in BE, BTech, BSc engineering, computer science, computer engineering, IT କୌଣସି ଇନଷ୍ଟିଟ୍ୟୁଟ୍ରୁ first class degree with MCA ଯଦି କରିଥିବେ, ଆପଣ ଏଲିଜିବଲ୍ ହେଇପାରିବେ। E&T ଯଦି କଥା ହେବା, BE, BTech, BSc engineering କୌଣସି ରିଲିଭେଣ୍ଟ ବ୍ରାଞ୍ଚ ତରଫରୁ ଆପଣ କରିଥିବା ଦରକାର, ଇଞ୍ଜିନିୟରିଂ ମିନିମମ୍ 60%, ତେବେ ଆପଣ E&T ଡିପାର୍ଟମେଣ୍ଟରେ ମଧ୍ୟ ପୋଷ୍ଟିଂ ହେଇପାରିବେ। BE, BTech, BSc engineering, MCA ଯଦି କଥା ହେବା, ସେ କୌଣସି ୟୁନିଭର୍ସିଟି ଇନଷ୍ଟିଟ୍ୟୁଟ୍ ରିକଗ୍ନାଇଜ୍ ଯାହାକି ଇଣ୍ଡିଆ ଦ୍ୱାରା ଆପ୍ରୁଭାଲ୍ ହେଇଥିବ, ସେ ଏଲିଜିବଲ୍ ହେଇପାରିବେ। ମିନିମମ୍ ଜେନେରାଲ OBC ପାଇଁ ମିନିମମ୍ 60% ମାର୍କ ରଖିଥିବା ଦରକାର। ଯଦି ରିଜର୍ଭେସନ୍ କାଟାଗୋରୀ ଯଦି କଥା ହେବା, SC, ST, physical disabled person, ତାଙ୍କର 5% ରିଲାକ୍ସେସନ୍ ରହୁଛି। ତାମାନେ ଯଦି ସେ 55% ବି ରଖିଥିବେ ଏବଂ କୌଣସି ୟୁନିଭର୍ସିଟି ଇନଷ୍ଟିଟ୍ୟୁଟ୍ ଦ୍ୱାରା ଆପ୍ରୁଭାଲ୍ ହେଇଥିବ ତାଙ୍କ ସାର୍ଟିଫିକେଟ୍, ତେବେ ସେ ଏଲିଜିବଲ୍ ହେଇପାରିବେ। ଆପିୟରିଂ କ୍ୟାଣ୍ଡିଡେଟ୍ ବିଷୟରେ ଯଦି କଥା ହେବା, ଯଦି କୌଣସି କ୍ୟାଣ୍ଡିଡେଟ୍ ଫାଇନାଲ୍ ସେମିଷ୍ଟାରରେ ଅଛନ୍ତି 2023-24, ଯଦି ସେ ଗେଟ୍ର ଏକ୍ଜାମ୍ ଦେଇଛନ୍ତି, ଗେଟ୍ର ସ୍କୋର କାର୍ଡ଼ ମଧ୍ୟ ତାଙ୍କର ପାଖରେ ଅଛି, କ୍ୱାଲିଫାଇଡ଼ ସ୍କୋର କାର୍ଡ଼ ଅଛି, ତେବେ ସେ ଏଲିଜିବଲ୍ ହେଇପାରିବେ ଆପ୍ଲାଏ ପାଇଁ। ଆଉ ପର୍ଟିକୁଲାର ଡିସିପ୍ଲିନ୍ କେଉଁ ବ୍ରାଞ୍ଚ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ, ସେଇ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି ପୋଷ୍ଟ କୋଡ଼୍ ଆଉ ଡିସିପ୍ଲିନ୍। ସିଭିଲ୍ ହେଲେ ସିଭିଲ୍ ଇଞ୍ଜିନିୟରିଂ ପିଲା ଆପ୍ଲାଏ କରିପାରିବେ, ସିଭିଲ୍ ୱିଥ୍ ଆର୍କିଟେକ୍ଚର, ଷ୍ଟ୍ରକ୍ଚରାଲ ଏଇସବୁ ଆପ୍ଲାଏ କରିପାରିବେ ନାହିଁ, not eligible. Electrical ଯଦି କଥା ହେବା, ଯଦି କୌଣସି candidate electrical, electronics engineering, electronics, electrical engineering ଏଇସବୁ କ୍ୟାଣ୍ଡିଡେଟ୍ ଏଲିଜିବଲ୍ ହେଇପାରିବେ। ଯଦି କୌଣସି candidate electronics and control power system ଏଇସବୁ ଯଦି ଅଛନ୍ତି, ସେ ଏଲିଜିବଲ୍ ହେଇପାରିବେ ନାହିଁ। ସେଇଭଳିଆ ମେକାନିକାଲ ଯଦି କଥା ହେବା, ମେକାନିକାଲ ଇଞ୍ଜିନିୟରିଂ ବାଲା ହିଁ ଏଲିଜିବଲ୍ ହେଇପାରିବେ। Production, industrial automation, thermal ଏଇସବୁ ବାଲା ଏଇ ସମସ୍ତେ କ୍ୟାଣ୍ଡିଡେଟ୍ ଏଲିଜିବଲ୍ ହେଇପାରିବେ ନାହିଁ। ତାପରେ ଯଦି କଥା E&T ବା ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍, ଏଥିରେ electronics and telecommunication candidate and electronics and communication ଏମାନେ ହିଁ ଏଲିଜିବଲ୍ ହେଇପାରିବେ E&Tରେ। ଯଦି କୌଣସି candidate instrumentation and control, electrical ଏଇସବୁ କ୍ୟାଣ୍ଡିଡେଟ୍ ଏମାନେ ଏଲିଜିବଲ୍ ହେଇପାରିବେ ନାହିଁ। ତ ଏଇ ଜିନିଷ ମଧ୍ୟ ପର୍ଟିକୁଲାର ଆପଣଙ୍କୁ ଜାଣିନେବାର ଅଛି। ଭ୍ୟାକେନ୍ସି ଡିଟେଲ୍ ଯଦି କଥା ହେବା, ଦେଖନ୍ତୁ, ୟାର ଡିସିପ୍ଲିନ୍ ୱାଇଜ୍ ଅଲଗା ଅଲଗା ରହୁଛି, କାଟାଗୋରୀ ୱାଇଜ୍ ଅଲଗା ଅଲଗା ରହୁଛି। ମାଇନିଂ ଯଦି କଥା ହେବା, ଜେନେରାଲ 106, EW 26ଟି, ଏସ୍ସିରେ 39ଟି, 20ଟି ଏସ୍ଟିରେ, OBC 71, total 262। ସେଥିରେ ବ୍ୟାକ୍ଲଗ୍ ଅଛି, ଏସବୁ ଡିଜେବଲ୍ ପର୍ସନମାନଙ୍କ ପାଇଁ କିଛିଟା ଅଛି। ସିଭିଲ୍ ଯଦି କଥା ହେବା, ଏଥିରେ ଜେନେରାଲ ପାଇଁ 30ଟି, 7ଟି EWS, 11ଟି SC, 5ଟି ST, OBC 20, total 73। Electrical ସେଇଭଳିଆ UR ପାଇଁ 24ଟି, 5ଟି EWS, 8ଟି SC, ଏସ୍ଟିରେ 5ଟି, 15ଟି OBC, total 57ଟି। ମେକାନିକାଲ ସେଇଭଳିଆ 7ଟି UR, ଗୋଟିଏ ହେଉଛି EWS, ଗୋଟିଏ ହେଉଛି SC, 3ଟି ହେଉଛି OBC, total 12ଟି। ସେଇଭଳିଆ ଯଦି କଥା ହେବା, ଏସବୁ କାଟାଗୋରୀ ଯେଉଁ ଅଲଗା ଅଲଗା ପୋଷ୍ଟ ବାହାରିଛି, ସିଷ୍ଟମରେ 28ଟି, E&Tରେ 26ଟି। ତ ଏଇ ଡିଟେଲ୍ ଇନଫର୍ମେସନ୍ ଆପଣ PDFକୁ ପାଇପାରିବେ। ଡେସ୍କ୍ରିପସନ୍ ଯାଆନ୍ତୁ, ଟେଲିଗ୍ରାମ ଚ୍ୟାନେଲକୁ ଫଲୋ କରନ୍ତୁ, ସେଥିରେ ମୁଁ PDF ଦେଇଦେଇଛି। ୟାର ଅଫିସିଆଲ୍ ସାଇଟ୍କୁ ଯାଇକି ଆପଣ ଡିଟେଲ୍ ଇନଫର୍ମେସନ୍ ମଧ୍ୟ ଜାଣିପାରିବେ। ତ ଟୋଟାଲ୍ ଯଦି କଥା ହେବା, ଦେଖନ୍ତୁ, 640ଟି ପୋଷ୍ଟ ବାହାରିଛି, ବିଭିନ୍ନ ପ୍ରକାର ଡିସିପ୍ଲିନ୍ର ପୋଷ୍ଟ ବାହାରିଛି। ଯଦି କୌଣସି କ୍ୟାଣ୍ଡିଡେଟ୍ ଫିଜିକାଲ୍ ଡିଜେବଲ୍ ପର୍ସନ୍ ଏଇସବୁ କାଟାଗୋରୀରୁ ଆସୁଛନ୍ତି, ଯଦି ତାଙ୍କର physical disable percentage minimum 40 percentage above ରହୁଛି, ତେବେ ସେ physical disable person category eligible ହେଇପାରିବେ। ତାଙ୍କୁ ସାର୍ଟିଫିକେଟ୍ ମଧ୍ୟ ପ୍ରଡ୍ୟୁସ୍ କରିବାର ଅଛି। ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଯଦି କଥା ହେବା, କ୍ୟାଣ୍ଡିଡେଟ୍ର ଗ୍ରାଜୁଏଟ୍ ଆପ୍ଟିଟ୍ୟୁଡ଼ ଟେଷ୍ଟ ଇଞ୍ଜିନିୟରିଂ ବା ଗେଟ୍ 2024ର ସ୍କୋର କାର୍ଡ଼ ବା ମାର୍କସ୍ ଥିବା ଦରକାର, ତେବେ ହିଁ ସେ ଏଲିଜିବଲ୍ ହେଇପାରିବେ। ଯାହାର ସିଲେକ୍ସନ୍ ପରସେଣ୍ଟେଜ୍ ଯଦି ସିଲେକ୍ସନ୍ ରେସିଓ ଯଦି କଥା ହେବା 1:3, ମାନେ ଯେତିକି ପୋଷ୍ଟ ଅଛି ତାର ଥ୍ରୀ ଟାଇମ୍ସ କ୍ୟାଣ୍ଡିଡେଟ୍କୁ ଡକାଯିବ। ଗେଟ୍ ସ୍କୋର କାର୍ଡ଼ କ୍ୟାଣ୍ଡିଡେଟ୍କୁ ଡକାଯିବ, ଥ୍ରୀ ଟାଇମ୍ସ କ୍ୟାଣ୍ଡିଡେଟ୍କୁ ଡକାଯିବ ଯେତିକି ଯାହା ପୋଷ୍ଟ ବାହାରିଛି। ତ ଇମ୍ପୋର୍ଟାଣ୍ଟଲି ଆପଣ ଯଦି ଗେଟ୍ ସ୍କୋର କାର୍ଡ଼ ଅଛି 2024ର, ତେବେ ଆପଣ ଏଲିଜିବଲ୍ ହେଇପାରିବେ ପ୍ରୋସେସ୍ ପାଇଁ। ତାପରେ ଆପଣଙ୍କର ମାର୍କ ଦେଖାଯିବ, CGPA minimum eligible qualification ଦେଖାଯିବ। ଯଦି କ୍ୟାଣ୍ଡିଡେଟ୍ ସେମ୍ ସଂଖ୍ୟକ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମ୍ ମାର୍କ ରଖିଛନ୍ତି, ସେଥିରେ ମଧ୍ୟ ସିଲେକ୍ସନ୍ର ଗୋଟେ ପ୍ରୋସେସ୍ ରହୁଛି କି ସିନିୟର କ୍ୟାଣ୍ଡିଡେଟ୍କୁ ତାଙ୍କୁ ହାୟର ପ୍ଲେସ୍ରେ ରଖାଯିବ। ତାମାନେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିନିୟର ଅଛନ୍ତି, ତାଙ୍କୁ ପ୍ରଥମେ ଏଲିଜିବଲ୍ କରାଯିବ, ତାଙ୍କୁ ପ୍ରଥମେ ପ୍ରାୟୋରିଟି ଦିଆଯିବ। ଏଇ ଜିନିଷ ଆପଣଙ୍କୁ ଜାଣିନେବାର ଅଛି। ଆପ୍ଲିକେସନ୍ ଫି ବାବଦକୁ ଯଦି କଥା ହେବା, ଦେଖନ୍ତୁ, ଜେନେରାଲ, OBC ଆଉ EWS ଯଦି କଥା ହେବା, ତାଙ୍କୁ ନନ୍ ରିଫଣ୍ଡେବୁଲ୍ ପେମେଣ୍ଟ ଗୋଟେ କରିବାର ଅଛି, ଯାହାକି 1000 ଟଙ୍କା ଆପ୍ଲିକେସନ୍ ଫି। ତାପରେ GST ବାବଦକୁ 180, ଟୋଟାଲ୍ 1180 ପେମେଣ୍ଟ କରିବାର ଅଛି। ଅନଲାଇନ୍ ମେଥଡ଼ରେ ସେ କରିପାରିବେ। ତାପରେ ଯଦି reservation category, SC, ST, physical handicap, ଯଦି ଏମ୍ପ୍ଲୟି ଅଫ୍ କୋଲ୍ ଇଣ୍ଡିଆ ଲିମିଟେଡ଼, ତାଙ୍କ ବିଷୟରେ କଥା ହେବା, ସେମାନେ କିଛି ବି ଆପ୍ଲିକେସନ୍ ଫି ତାଙ୍କୁ କିଛି ବି ଦେବାକୁ ପଡ଼ିବ ନାହିଁ। ଅପର ଏଜ୍ ଲିମିଟ୍ ଯଦି କଥା ହେବା, ଏଜ୍ ରିଲାକ୍ସେସନ୍ ଆପଣ ପାଇପାରିବେ। Upper age limit 30 years, ଯାହାକି ସେପ୍ଟେମ୍ବର 30 ସୁଦ୍ଧା କାଉଣ୍ଟ କରାଯାଉଛି 2024ର। ଆଉ ଜେନେରାଲ ଆଣ୍ଡ EWS category ପାଇଁ ଯଦି ରିଜର୍ଭେସନ୍ କାଟାଗୋରୀ ଯଦି କଥା ହେବ, OBC ହେଲେ 3 ବର୍ଷ ରିଲାକ୍ସେସନ୍, SC ST ହେଲେ 5 ବର୍ଷ, ଫିଜିକାଲ୍ ଡିଜାବିଲିଟି ହେଲେ ଜେନେରାଲ ପାଇଁ 10 ବର୍ଷ, OBC 13 ବର୍ଷ, SC ST 15 ବର୍ଷ। ଏକ୍ସ ସର୍ଭିସମାନଙ୍କ ପାଇଁ ମଧ୍ୟ କିଛିଟା ରିଲାକ୍ସେସନ୍ ରହୁଛି। ସାଲାରୀ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଯେତେବେଳେ ଆପଣ ପୋଷ୍ଟିଂ ହେବେ, ଆପଣ ମ୍ୟାନେଜମେଣ୍ଟ ଟ୍ରେନିଂ ହିସାବରେ ପୋଷ୍ଟିଂ ହେବେ, E2 ଗ୍ରେଡ଼୍ରେ ହିଁ ପୋଷ୍ଟିଂ ହେବେ। ଆପଣଙ୍କୁ 50,000 ଗୋଟେ ଇୟର୍ ପର୍ଯ୍ୟନ୍ତ ମିଳିବ। ତାପରେ ଆପଣଙ୍କୁ ଗୋଟେ ଇୟର୍ କମ୍ପ୍ଲିସନ୍ ହେଲା ପରେ, ଟ୍ରେନିଂ ପରେ ଆପଣ 60,000 ଆପଣଙ୍କୁ ଇନିସିଆଲ୍ ମିଳିବ। ସେଥିରେ ଆପଣଙ୍କର ଅଛି ଏକ୍ସଟ୍ରା ଯାହା କିଛି ବେନିଫିଟ୍ ଅଛି, ଏକ୍ସଟ୍ରା ଆଲାଉନ୍ସ ଯାହା କିଛି ଅଛି, ପର୍କସ୍ ଅଛି, ସେଇ ଜିନିଷ ମଧ୍ୟ ଆପଣ ଆଭେଲ୍ କରିପାରିବେ। ପୋଷ୍ଟିଂ ଆପଣ ଯଦି କଥା ହେବେ, ଏନିୱେୟାର ଇନ୍ ଇଣ୍ଡିଆ ଆପଣଙ୍କୁ ପୋଷ୍ଟିଂ ହେଇପାରେ, ଯାହା ଯେଉଁ ଜାଗାରେ କୋଲଫିଲ୍ଡ ଏରିଆଜ ଅଛି, ଏନିୱେୟାର ଇନ୍ ଇଣ୍ଡିଆ। ତ ସେଇ ଜିନିଷ ଆପଣଙ୍କୁ ପ୍ରଥମରୁ ଜାଣିନେବାର ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କଥା ହେବା, ଏଥିରେ ଆପଣଙ୍କୁ ସର୍ଭିସ୍ ଏଗ୍ରିମେଣ୍ଟ ବଣ୍ଡ ଗୋଟେ ଆପଣଙ୍କୁ ସାଇନ୍ କରିବାର ଅଛି, ଯାହାକି ମିନିମମ୍ 60 ମନ୍ଥର ରହିବ। ଜଏନିଂ ପରେ 3 ଲ୍ୟାକ୍ସ ତାଙ୍କୁ ଜଏନିଂ ପରେ ତାଙ୍କୁ ସର୍ଭିସ୍ ବଣ୍ଡ ବାବଦକୁ ତାଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ଯାହାକି ସାଲାରୀରୁ ଅଟୋମେଟିକ୍ ଡିଡକ୍ଟ ହେଇଯିବ 5,000 ଲେଖାଁ ପର୍ ମନ୍ଥ ହିସାବରେ। ଦେନ୍ 60 ମନ୍ଥ ପରେ ସେଇ ପଇସା ତାଙ୍କୁ ରିଟର୍ଣ୍ଣ ମଧ୍ୟ ମିଳିଯିବ। ମେଡ଼ିକାଲ ଏକ୍ଜାମିନେସନ୍ ଯଦି କଥା ହେବା, ଆପଣଙ୍କର ମେଡ଼ିକାଲ ଚେକଅପ୍ କରାଯିବ, ଯାହାକି ଇନିସିଆଲ୍ ମେଡ଼ିକାଲ ଏକ୍ଜାମିନେସନ୍ ଯାହା ଗୋଟେ ଅଛି, ଯାହାକି ମେଡ଼ିକାଲ କମିଟି ଦ୍ୱାରା ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ସେହି ମେଡ଼ିକାଲରେ କିଛି ବି ରିଲାକ୍ସେସନ୍ ନାହିଁ। ଆପଣଙ୍କୁ ମେଡ଼ିକାଲି, ମେଣ୍ଟାଲି, ଫିଜିକାଲି ଫିଟ୍ ରହିବାର ଅଛି। ଆପଣଙ୍କୁ ମେଡ଼ିକାଲ ଫିଜିସିଆନ୍ ଷ୍ଟାଣ୍ଡାର୍ଡ଼ ଯାହା କିଛି ଅଛି, ତାକୁ କ୍ୱାଲିଫାଇ କରିବାର ଅଛି। ଯଦି ଆପଣ କ୍ୱାଲିଫାଇ କରୁଛନ୍ତି, ଆପଣ ଜଏନିଂ କରିପାରିବେ, ଅଦରୱାଇଜ୍ ଆପଣଙ୍କୁ ଡିସକ୍ୱାଲିଫାଇ କରିଦିଆଯିବ। ସେଇ ଜିନିଷ ଆପଣଙ୍କୁ ଜାଣିନେବାର ଅଛି। ଅଦର ଡିଟେଲ୍ ଯଦି କଥା ହେବା, କେମିତି କ'ଣ ଆପଣ ଆପ୍ଲାଏ କରିବେ, ଦେଖନ୍ତୁ, ଆପଣ ଅନଲାଇନ୍ ମେଥଡ଼ ହିଁ ଆପ୍ଲାଏ କରିପାରିବେ, ଆଉ ଯାହା ଅଲରେଡ଼ି ଏଠି ମେନସନ୍ ହେଇଛି। ତା ବ୍ୟତୀତ କିଛି ଅଦର ମେଥଡ଼ ନାହିଁ। ସେଥିପାଇଁ ଆପଣ ସିଧାସଳଖ ୟାର ଅଫିସିଆଲ୍ ସାଇଟ୍ coalindia.inକୁ ଯିବେ, କ୍ୟାରିୟର ୱିଥ୍ CIL ସହ କ୍ୟାରିୟର ୱିଥ୍ CIL ଉପରେ କ୍ଲିକ୍ କରିବେ। ଦେନ୍ Jobs at Coal India section ଉପରେ କ୍ଲିକ୍ କରି ଆପଣ ତାକୁ ରେଜିଷ୍ଟ୍ରେସନ୍ କରିପାରିବେ। ରେଜିଷ୍ଟ୍ରେସନ୍ ସମୟରେ ଆପଣ ଯାହା କିଛି କ୍ୱାଲିଫିକେସନ୍ ଅଛି, 10th certificate, +2, ଆପଣଙ୍କର ଗ୍ରାଜୁଏସନ୍, ଆପଣଙ୍କର ଡିଗ୍ରୀ ସାର୍ଟିଫିକେଟ୍ ଯାହା କିଛି, ଆପଣଙ୍କର ଗେଟ୍ ସ୍କୋର କାର୍ଡ଼ ଯାହା କିଛି, ଆପଣ ସିଗ୍ନେଚର୍, ଫଟୋଗ୍ରାଫ୍ସ, ଏଇସବୁ ଡକୁମେଣ୍ଟ ଆପଣ ଆଟେଷ୍ଟେଡ଼ କରିକି ଅପଲୋଡ଼ କରିନେବାର ଅଛି। ଆପଣଙ୍କୁ ପେମେଣ୍ଟ ମଧ୍ୟ କରିନେବାର ଅଛି। ପେମେଣ୍ଟ ଆପଣ online method, debit card, credit card, net banking ଥ୍ରୁରେ payment କରିପାରିବେ। ଦେନ୍ ତାକୁ ସବମିସନ୍ କରିପାରିବେ। ସବମିସନ୍ ସମୟରେ ଗୋଟେ ସିଷ୍ଟମ୍ ଜେନେରେଟେଡ଼ କପି ବାହାରିବ। ସେଇ କପିକୁ ଆପଣଙ୍କୁ ଦାୟିତ୍ୱରେ ରଖିବାର ଅଛି। ଯେତେବେଳେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ଯେତେବେଳେ ଆପଣଙ୍କ ଜଏନିଂ ହେବ, ସେଇ କପି ସେତେବେଳେ ହିଁ ଆପଣଙ୍କର କାମରେ ଆସିବ। ସେଇ ଜିନିଷ ଆପଣଙ୍କୁ ଜାଣିନେବାର ଅଛି। ମନେ ରଖନ୍ତୁ, ଆପଣ ଜଏନିଂ ପୂର୍ବରୁ ଯଦି ଆପଣ କୌଣସି ଜାଗାରେ କାମ କରୁଛନ୍ତି, ଆପଣଙ୍କୁ ପ୍ରପରଲି NOC ବା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ପ୍ରଡ୍ୟୁସ୍ କରିବାର ଅଛି। ଅଦରୱାଇଜ୍ ଆପଣଙ୍କୁ ସିଲେକ୍ସନ୍ କରାଯିବ ନାହିଁ। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ କି CIL ବା କୋଲ୍ ଇଣ୍ଡିଆ ଲିମିଟେଡ଼ ପୋଷ୍ଟ ବାହାରି ସାରିଛି। ଇଏ ହେଉଛି ମ୍ୟାନେଜମେଣ୍ଟ ଟ୍ରେନିଂ ପୋଷ୍ଟ ବାହାରିଛି, ବିଭିନ୍ନ ପ୍ରକାର ଟ୍ରେଡ଼୍ ପୋଷ୍ଟ ବାହାରିଛି। ଗୋଟେ ଯାହାକି ମହାରତ୍ନ public sector company, management trade post ବାହାରିଛି, ମ୍ୟାନେଜମେଣ୍ଟ ଟ୍ରେନିଂ ପୋଷ୍ଟ ବିଭିନ୍ନ ପ୍ରକାର ଡିସିପ୍ଲିନରେ, mining, civil, electrical, mechanical, system, E&T, total 640ଟି post ବାହାରିଛି। ସାଲେରୀ ମଧ୍ୟ 50ରୁ 60 ହଜାର ପର୍ଯ୍ୟନ୍ତ ଆପଣଙ୍କୁ ସାଲେରୀ ମଧ୍ୟ ମିଳୁଛି।
ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯଦି ଆପଣ ଏଇସବୁ କ୍ୱାଲିଫିକେସନ୍ ଆପଣଙ୍କର ଅଛି, ଆପଣ ଯଦି ଟେକ୍ନିକାଲ୍ ବ୍ୟାକଗ୍ରାଉଣ୍ଡ ବିଲଙ୍ଗସ୍ କରୁଛନ୍ତି, ଆପଣ ଆପ୍ଲାଏ କରନ୍ତୁ। ଷ୍ଟାର୍ଟିଂ ଡେଟ୍ ଯଦି କଥା ହେବା, ଦେଖନ୍ତୁ, 20 ତାରିଖରୁ ଅକ୍ଟୋବର ଷ୍ଟାର୍ଟ ହେବ, ଯାହାକି 28 ତାରିଖ ନଭେମ୍ବର ପର୍ଯ୍ୟନ୍ତ ଡେଟ୍ ଅଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ coalindia.inକୁ ଭିଜିଟ୍ କରିପାରିବେ। ଇନ୍ କେସ୍ ଯଦି କିଛି ବୁଝିପାରୁନାହାନ୍ତି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଏଇ PDF ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, ଟେଲିଗ୍ରାମ ଚ୍ୟାନେଲକୁ ଯାଇ ଏଇ PDF ମଧ୍ୟ ଡାଉନଲୋଡ଼ କରିପାରିବେ, ଡିଟେଲ୍ ପଢ଼ିପାରିବେ କିମ୍ବା ୟାର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରନ୍ତୁ, ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। I Hope ମୁଁ ଆପଣଙ୍କୁ ସବୁ ପ୍ରକାର ଇନଫର୍ମେସନ୍ ଦେଇପାରିଛି। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।